ଜୁହାର ଦର୍ଶକ ବନ୍ଧୁ, ସମସ୍ତଙ୍କୁ ନମସ୍କାର। ସମସ୍ତେ ପୂର୍ବ ଓଡ଼ିଶା, ପଶ୍ଚିମ ଓଡ଼ିଶାବାସୀଙ୍କୁ ମୁଇଁ ମା ବେଞ୍ଜାରେନ ଦଣ୍ଡ ନୃତ୍ୟର ରମାକାନ୍ତ ବିଶି ରାଧା ଅଭିନୟ କରସି। ଆଜି ବହୁତ ଦୁଃଖର କଥାଟେ, ଆମର ଯେନ୍କି ପୂର୍ବ ଓଡ଼ିଶା, ପଶ୍ଚିମ ଓଡ଼ିଶା, ସବୁ ସାରା ଓଡ଼ିଶାରେ ଛାଇ ଯାଇଥିଲେ ଆମର ହ୍ୟୁମାନ ଦାଦା। ଆଉ ସେମାନେ ଗୋଟେ ଖ୍ରୀଷ୍ଟିଆନ ଲୋକ ହେଇକରି ବି ଓଡ଼ିଆ ଭଜନ, ସମ୍ବଲପୁରୀ ଗୀତ, ଓଡ଼ିଆ ଗୀତ ସାରା ପଶ୍ଚିମ ଓଡ଼ିଶା, ସବୁ ସାରା ଓଡ଼ିଶାରେ ଚାଞ୍ଚଲ୍ୟ ସୃଷ୍ଟି କରିଥିଲେ। ସୁନ୍ଦର ସୁନ୍ଦର ଭଜନ, ସୁନ୍ଦର ସୁନ୍ଦର ଆଧୁନିକ, ସୁନ୍ଦର ସୁନ୍ଦର ସମ୍ବଲପୁରୀ ଗୀତ ବି ଗାଇଥିଲେ। ଆଉ ଗତକାଲି 9:08ରେ ତାଙ୍କର ଦେହାନ୍ତ ହେଇଯାଇଛି। ବହୁତ ଦୁଃଖ ଲାଗିଲା ଶୁଣିଲା ପରେ, ଯେହେତୁ ସେ ଆମର ପୂର୍ବ ଓଡ଼ିଶାକେ ବି ଆସିଥିଲେ ଆଉ ଆମର ରୁକୁ ଦାଦା ସାଙ୍ଗେ ଗୀତ ଗାଇଥିଲେ, ବହୁତ ହିଟ୍ ବି ହେଇଥିଲା। ଆଉ ସେଥିର୍ଲାଗି ମୋତେ ଆମର ଅଲ୍ ଷ୍ଟାଫ୍ ପୁରା ଆଜି ଟିକେ ମନ ଦୁଃଖରେ ଅଛନ୍। ତାଙ୍କର ଗୋଟେ ଆମର ବହୁତ ବଡ଼ ଫ୍ରେଣ୍ଡ ଆମେ ବି। ଆଉ ତାଙ୍କର ସୁନ୍ଦର ସୁନ୍ଦର ଗୀତ, ସୁନ୍ଦର ସୁନ୍ଦର କଥା। କଳାକାର ତ ସବୁଦିନ ନେଇ ରହନ୍, କିନ୍ତୁ ତାଙ୍କର ଦେହାନ୍ତ ନେଇ ହେବାର ବୟସ ବି ଆଜି ତାଙ୍କର ଦେହାନ୍ତ ହେଇଯାଇଛି, ବହୁତ ଦୁଃଖ ଲାଗିଲା। ଆଉ ସେ ଦାଦାଙ୍କର ମୃତ୍ୟୁ ଲାଗି ସମସ୍ତେ ତାଙ୍କୁ ଆଶୀର୍ବାଦ କରନ୍, ତାଙ୍କର ଆତ୍ମାକେ ସଦ୍ବୁଦ୍ଧି ସଦ୍ଜ୍ଞାନ ଭଗବାନ ସବୁବେଳେ କୁଶଳରେ ରଖିଥାନ୍। ଆଉ ତାଙ୍କର କଳା ସବୁବେଳେ ଆମର ସବୁ ଓଡ଼ିଶାରେ ଏନ୍ତା ଛାଇ ରହିଯାଉ, ଯେନ୍ତାକି ସେମାନେ ଅମର ହେଲା ସାଙ୍ଗେ ସମାନ ହେଇଯାଉନ୍। ଆଉ ମୁଇଁ ବି ଭଗବାନକେ ପ୍ରାର୍ଥନା କରୁଛେଁ, ଆଉ ସେ ଦାଦାର ଆତ୍ମାକୁ ଭଗବାନ ଶାନ୍ତି ଦିଅ। ଆଉ ସେ ଦାଦାଙ୍କର ଗୀତ ଗୋଟେ ମୋତେ ବହୁତ ଭଲ ଲାଗେ, ସେ ଗୀତ ଗୋଟେ ଆପଣମାନଙ୍କୁ ଶୁଣେଇ ଦେଉଛି। ଭୁଲିବାର ଥିଲା ଭଲ ପାଉଥିଲୁ କାହିଁ, ଯଦି ଭାଙ୍ଗିବାର ଥିଲା ମନ ନେଉଥିଲୁ କାହିଁ। ହୋ ଯଦି ଭୁଲିବାର ଥିଲା ଭଲ ପାଉଥିଲୁ କାହିଁ, ଯଦି ଭାଙ୍ଗିବାର ଥିଲା ମନ ନେଉଥିଲୁ କାହିଁ। ତୋ ପାଇଁ ମୋ ଦିନ ରାତି କଟେ ଯେମିତି, ତୁ ବି କାନ୍ଦିବୁ ଲୋ ସେମିତି, ତୁ ବି କାନ୍ଦିବୁ ଲୋ ସେମିତି। ତାଙ୍କର କଣ୍ଠ ଆର୍ ଆମର କଣ୍ଠ ଭିତରେ ପୁରା ଆକାଶ ଆଉ ପାତାଲ ଫରକ ଅଛି। ବୋଲେ ସେ ଗୀତ ବହୁତ ବହୁତ ବଢ଼ିଆ ଲାଗେ ମୋତେ। ମୁଇଁ ବି ବହୁତ ସୁନ୍ଦର କରି ଷ୍ଟେଜ୍ ଭିତରେ ଏନ୍ତା ପ୍ରୟାସ କର୍ସି, କିନ୍ତୁ ତାଙ୍କର କଣ୍ଠ ଆମର କଣ୍ଠ ଅଲଗା ଏ। ତ ଭଗବାନକେ ଆମର ପ୍ରାର୍ଥନା କରୁଛୁଁ, ତାଙ୍କର ଆତ୍ମାକେ ଭଗବାନ ଶାନ୍ତି ଦିଅନ୍। ଓମ୍ ନମଃ ଶିବାୟ, ଜୟ ଜଗନ୍ନାଥ, ଜୟ ମା ସମଲେଇ।
ମା ସନ୍ତୋଷୀ ହକାରେ ପାଲୁଛୁ ଗୋ ବସି। ମା ସନ୍ତୋଷୀ, ହ୍ୟାଲୋ, ସକାର ପରମ ବ୍ରହ୍ମ ଜ୍ୟୋତି। ମା ସନ୍ତୋଷୀ ହକାରେ ପାଲୁଛୁ ଗୋ ବସି, ତବ ଶ୍ରୀ ଚରଣେ ଶରଣ ନିମନ୍ତେ, ତବ ଶ୍ରୀ ଚରଣେ ଶରଣ ନିମନ୍ତେ, ଚରଣେ କରେ ଗୋ ପ୍ରଣତି। ମା ସନ୍ତୋଷୀ ହକାରେ ପାଲୁଛୁ ଗୋ ବସି, ବୋଲ କହୁଛନ୍ତି ତ ଆଗ ଭଜନଟା ସରିଯାଉ ହେଲା। ହଁ, ପହିଲା କହିଲା ତ କି ଜନମେ ଜନମେ ମିଲୁଥାଉ ତୋ ଦର୍ଶନ ମା, ଜନମେ ଜନମେ ମିଲୁଥାଉ ତୋ ଦର୍ଶନ। ଷଡ଼ାକ୍ଷର ମନ୍ତ୍ର ହେଉ ଜପମାଳି, ଷଡ଼ାକ୍ଷର ମନ୍ତ୍ର ହେଉ ଜପମାଳି, ଚରଣେ କରେ ଗୋ ପ୍ରଣତି ମା ସନ୍ତୋଷୀ, ସକାର ପରମ ବ୍ରହ୍ମ ଜ୍ୟୋତି ମା, ମା ସନ୍ତୋଷୀ, ହକାରେ ପାଲୁଛୁ ଗୋ। ନନିଲ ଇନେ ଆଉ ଭଗବାନ କେ ତୁମେ ଯେତେ ଡାକଲେ ବି ଭଗବାନ ନାଇଁ ଶୁନନ୍।
କାଇଁ ହେଲା ଯେ ନାଇଁ ଶୁଣନ୍ ଗୋ?
ଇଟା ହଉଛେ ଘୋର କଳିଯୁଗ। ସତ୍ୟ ଯୁଗରେ ଧ୍ୟାନ, ତ୍ରେତୟା ଯୁଗରେ ଯଜ୍ଞ, ଦ୍ୱାପର ଯୁଗରେ ସେବା, ଆଉ କଳି ଯୁଗେ କେବଳ ନାମ।
ହଁ, ଯଜ୍ଞ, ସେବା, ନାମ।
ସତ୍ୟ ଯୁଗରେ ଚାରିପାଦ ଧର୍ମ ଥିଲା।
ହଏ ହଏ।
ଭଗବାନଙ୍କୁ ତପସ୍ୟା କଲେ ଭଗବାନ ନିଜେ ଭକ୍ତଙ୍କର ପାଶକେ ଆସୁଥିଲେ। ତ୍ରେତୟା ଯୁଗରେ ଯଜ୍ଞ କରି କରି ପ୍ରଭୁ ରାମଚନ୍ଦ୍ରକୁ ପାଇଥିଲେ।
ପାଇଥିଲେ ଗୋ।
ଦ୍ୱାପର ଯୁଗରେ ଗୋପୀମାନେ ସେବା କରି କରି ଭଗବାନ ଶ୍ରୀକୃଷ୍ଣକେ ପାଇଥିଲେ।
ହଁ, ପାଇଥିଲେ।
ଆଉ କଳି ଯୁଗେ କେବଳ ନାମ।
ନାମ।
ନାମକୁ କବିମାନେ ବ୍ରହ୍ମ ସହିତ ତୁଳନା କଲେ।
କାଇଁ ବୋଲି ଗୋ?
ଇ ଜଗତ ମିଥ୍ୟା ହେଲେ କେବଳ ବ୍ରହ୍ମ ହିଁ ସତ୍ୟ।
ହଁ, ସତ୍ୟ।
ଯାହାର ଜନ୍ମ ତାହାର ମୃତ୍ୟୁ ସୁନିଶ୍ଚିତ।
ହଁ, ଚିତ୍ତ ଗୋ।
ମର୍ତ୍ତ୍ୟ ମଣ୍ଡଳେ ଜନ୍ମ ହୋଇ ଦେବତା ହେଲେ ମଧ୍ୟ ମରଇ।
ହଁ, ମରଇ।
ଆମେ ମଣିଷ ଜନ୍ମ ପାଇଛୁ ମାତ୍ରକେ ଭଗବାନଙ୍କର ନାମ ଗାନ କଲେ ଯାଇକରି କଲିଯୁଗ ଭବସାଗରରୁ ଆମେ ମୁକ୍ତି ହେବା। ତ ଇ କଲିଯୁଗରେ ସର୍ବପ୍ରଥମେ ଭଗବାନଙ୍କର ମହାମୃତ୍ୟୁଞ୍ଜୟ ମନ୍ତ୍ରକୁ କିଏ ଗାନ କରିଥିଲେ?
କିଏ ଗାନ କରିଥିଲେ?
ତମକୁ କହିଦଉଛି ସଭା ମଧ୍ୟରେ। ହି ଶୁଣ ଜନନୀ ଗୋ, ମୋର ସନ୍ନ୍ୟାସ କାହାଣୀ।
ଏ ମାଇଟା କିଏ କାହାକେ କହୁଛେ?
ବୋଇଲେ ମା ତ ପାଞ୍ଚଟା ପୁଅ ପାଇସି। କିନ୍ ପିଲା ଚାକିରି କରବା, କିନ୍ ପିଲା ନକରି କରବା, କିନ୍ ପିଲା ହଲିଆ ହେବା, କିନ୍ ପିଲା ଭିକ ମାଗବା। ତ ଅଧା।